ଭୂତାଣୁ ସଂକ୍ରମଣ ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି। ଏଥିପାଇଁ ସାରା ବିଶ୍ୱରେ ଚାଲିଛି ସଂଗ୍ରାମ। ତଥାପି ଏପର୍ଯ୍ୟନ୍ତ ଏହାକୁ ରୋକିବାର ସଠିକ୍ ଉପାୟ ମିଳିପାରୁନାହିଁ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ 30,70,619ରେ ପହଞ୍ଚିଥିବା ବେଳେ 2,12,683 ଜଣଙ୍କ ଜୀବନ ଗଲାଣି। ଏଥିମଧ୍ୟରୁ 9,23,716 ଜଣ ସଂକ୍ରମଣରୁ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 19,44,220 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତ ସଂଖ୍ୟା। ଏହି ପରିପ୍ରେକ୍ଷୀରେ ଆମ ଦେଶ ଭାରତରେ ବର୍ତ୍ତମାନ ସୁଦ୍ଧା 30,167 ଜଣ ସଂକ୍ରମିତ ହୋଇଥିବା ବେଳେ 941 ଜଣ ପ୍ରାଣ ହରାଇଲେଣି। ତା ମଧ୍ୟରୁ 7,619 ଜଣ ସୁସ୍ଥ ହେଲେଣି। ବର୍ତ୍ତମାନ ଆମ ଦେଶରେ 21,607 ଜଣ କରୋନା ଭୂତାଣୁ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ପୁଣି ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 111 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣେ ବ୍ୟକ୍ତି ଜୀବନ ହରାଇଛନ୍ତି। ଅବଶ୍ୟ 36 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ ମଧ୍ୟ 75 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ଦେଖିବା କେଉଁ ଜିଲ୍ଲାରେ କେତେ ଜଣ ସଂକ୍ରମିତ ଓ କେତେ ଜଣ ସୁସ୍ଥ ହେଲେଣି। ଖୋର୍ଦ୍ଧା ଜିଲ୍ଲାରେ 46 ଜଣ ସଂକ୍ରମିତ ହୋଇଥିବା ବେଳେ 24 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 19 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ଭଦ୍ରକରେ 16 ଜଣ ସଂକ୍ରମିତ ହୋଇଥିବା ବେଳେ କେହି ସୁସ୍ଥ ହୋଇନାହାନ୍ତି। ବାଲେଶ୍ୱରରେ 16 ଜଣ ସଂକ୍ରମିତ ହୋଇଥିବା ବେଳେ କେହି ସୁସ୍ଥ ହୋଇନାହାନ୍ତି। କେନ୍ଦ୍ରାପଡ଼ାରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। କୋରାପୁଟରେ ଜଣେ ସଂକ୍ରମିତ, କଳାହାଣ୍ଡିରେ 2 ଜଣ ସଂକ୍ରମିତ ଓ 2 ଜଣ ସୁସ୍ଥ। କଟକରେ ଜଣେ ସଂକ୍ରମିତ, ଜଣେ ସୁସ୍ଥ। ପୁରୀରେ ଜଣେ ସଂକ୍ରମିତ, ଜଣେ ସୁସ୍ଥ। ଢେଙ୍କାନାଳରେ ମଧ୍ୟ ଜଣେ ସଂକ୍ରମିତ, ଜଣେ ସୁସ୍ଥ। ଜଣେ ମୃତ ଖୋର୍ଦ୍ଧା ଜିଲ୍ଲାର ଅଟନ୍ତି। ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତ ସଂଖ୍ୟା। ସତର୍କତା ଅବଲମ୍ବନ ଓ ସାମାଜିକ ଦୂରତା ପାଳନ ଦ୍ୱାରା ଏହି ସଂକ୍ରମଣକୁ ରୋକିବା ଏହା ହେଉଛି ଆଜିର ସମୟର ଆବଶ୍ୟକତା। ସ୍ୱଚ୍ଛ ରହି ସୁଖରେ ଜୀବନ କାଟିବା, ନିଜେ ନିଜ ଘରେ ରହି ଅନ୍ୟମାନଙ୍କୁ ପ୍ରେରିତ କରିବା ସହ ଦେଶର ପ୍ରଗତିରେ ସହଯୋଗ ପାଇଁ ହାତ ବଢ଼ାଇବା, ଏକ ସୁସ୍ଥ ସମାଜ ଗଠନରେ ଦେଶକୁ ସାହାଯ୍ୟ କରିବା, ମହାମାରୀ କରୋନାଠାରୁ ଦୂରେଇ ରହିବା ଦରକାର। Bureau report, news 27 Odisha.